ଆବାସିକ ଘରେ ବ୍ୟବସାୟ, ସୁପ୍ରିମକୋର୍ଟରେ ଦାଖଲ ହେଲା ସତ୍ୟପାଠ। ଡେରା ପକାଇଛନ୍ତି ବିଏମ୍ସି ଅଧିକାରୀ। ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କଲେ ଏସ୍ଏସ୍ସି। ଆବାସିକ କୋଠାରେ ବ୍ୟବସାୟ ପ୍ରସଙ୍ଗରେ ବିଏମ୍ସିକୁ ବାଜିଛି ସୁପ୍ରିମକୋର୍ଟର ଛାଟ। ବିଏମ୍ସିର ଅଧିକାରୀମାନେ ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ ଦିଲ୍ଲୀରେ ଡେରା ପକାଇଛନ୍ତି। ଆସନ୍ତାକାଲି ସେମାନଙ୍କ ରିପୋର୍ଟ ଦାଖଲ ଉପରେ ଶୁଣାଣି ହେବ। ଏହି ମାମଲାରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ପକ୍ଷଭୁକ୍ତ କରିଛନ୍ତି। ଲକ୍ଷ୍ନୌ ଓ ଦିଲ୍ଲୀରେ ନିଆଁ ଲାଗି ପୋଡ଼ି ଘଟଣାରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ଦେଇଥିଲେ। ଆବାସିକ ବିଲ୍ଡିଂ ପ୍ଲାନିଂ ଆପ୍ରୁଭାଲ ନେଇ କେତେକ ଘର ବାଣିଜ୍ୟିକ କାର୍ଯ୍ୟରେ ଲଗାଉଛନ୍ତି। ଏଭଳି ଉଲ୍ଲଂଘନକାରୀଙ୍କ ବିରୋଧରେ ମହାନଗର ନିଗମ କି କାର୍ଯ୍ୟାନୁଷ୍ଠାନ ନେଇଛି, ତାହାର ସବିଶେଷ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ହୋଇଥିଲା। ଏନେଇ ବିଏମ୍ସି ପକ୍ଷରୁ 482 ପୃଷ୍ଠା ବିଶିଷ୍ଟ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ବିଏମ୍ସି ଡେପୁଟି କମିଶନର ଯୋଗେନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଏକ ଟିମ୍ ସୁପ୍ରିମକୋର୍ଟରେ ହାଜିରା ପକାଇଥିଲେ। ପ୍ରଥମ ଦିନରେ ଦିଲ୍ଲୀ, ଗାଜିଆବାଦ ଏବଂ ରାଜସ୍ଥାନ ଭଳି ସହରର ଶୁଣାଣି ହୋଇଥିଲା। ତେବେ ଆସନ୍ତାକାଲି ବିଏମ୍ସିର ଶୁଣାଣି ହେବ। ବିଏମ୍ସି ପକ୍ଷରୁ ସତ୍ୟପାଠରେ 4632 ଘର ଚିହ୍ନଟ ହୋଇଥିବା ନେଇ ଉଲ୍ଲେଖ କରାଯାଇଛି। ସେଥିରେ ଉତ୍ତର ଜୋନ୍ରୁ 1712, ଦକ୍ଷିଣ ପଶ୍ଚିମ ଜୋନ୍ରୁ 1540 ଏବଂ ଦକ୍ଷିଣ ପୂର୍ବରୁ 1380 ଘର ଚିହ୍ନଟ କରାଯାଇଛି। ବିଏମ୍ସି ଏହିସବୁ ଘରଗୁଡ଼ିକୁ ନୋଟିସ୍ ଦେବା ଆରମ୍ଭ କରିଛି। ଏହାସହ ବିଏମ୍ସି ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଘର ସିଲ୍ କରିଥିବା ଦର୍ଶାଇଛି। ବିଏମ୍ସି ପକ୍ଷରୁ ଏନେଇ ଜରୁରୀ ବୈଠକ ବସିଥିଲା। ଏଥିରେ ଯେଉଁସବୁ ଘର ପାଇଁ ଅନୁମତି ନେଇ ବାଣିଜ୍ୟିକ କାର୍ଯ୍ୟରେ ଲଗାଇଛନ୍ତି, ସେମାନଙ୍କୁ ଆବଶ୍ୟକ କାଗଜପତ୍ର ଦାଖଲ କରିବାକୁ କୁହାଯାଇଛି। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଭାବେ ୱେବସାଇଟ୍ରେ ଦାଖଲ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ କେହି ଖିଲାପ କରନ୍ତି, ତାହେଲେ ଓଡ଼ିଶା ଡେଭଲପମେଣ୍ଟ ଅଥରିଟି କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛି। ସେପଟେ ଆଜି ମଧ୍ୟ ବିଏମ୍ସି ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କେତେକ ବ୍ୟବସାୟିକ ଅନୁଷ୍ଠାନ ସିଲ୍ କରାଯାଉଛି। ବିଏମ୍ସି ଡେପୁଟି କମିଶନର କହିଛନ୍ତି, ଆସନ୍ତାକାଲି ଶୁଣାଣି କରାଯିବ। ବିଏମ୍ସି ପକ୍ଷ ରଖିବ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।